ଗ୍ରାମର ମେଳଣକୁ ନେଇ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ ମା ଝାଡେଶ୍ୱରୀ ମେଳଣ କମିଟିର ସଭ୍ୟବୃନ୍ଦ। ଜଟଣୀ ପୌର ପରିଷଦ ଅନ୍ତର୍ଗତ କୁଦିଆରୀ ଗ୍ରାମର ଦଶଦୋଳ ମେଳଣ ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇ 16 ତାରିଖରେ ଶେଷ ହେବ। ମା ଝାଡେଶ୍ୱରୀ ମେଳଣ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଦୀର୍ଘ 44 ବର୍ଷରେ ପଦାର୍ପଣ କରିଥିବା ଏହି ଦଶଦୋଳ ମେଳଣରେ 13ଟି ଗ୍ରାମରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ପଡ଼ୋଶୀ ଗ୍ରାମରୁ 40ଟି ଠାକୁର ଦୋଳ ବିମାନରେ ଆସି ଏଠାରେ ଏକତ୍ରିତ ହୋଇ ପୂଜା ପାଆନ୍ତି। ଥାନାପତି ଶ୍ରୀ ପତିତପାବନ ଓ ଚନ୍ଦ୍ରଶେଖର 13 ମାର୍ଚ୍ଚ ମଧ୍ୟରାତ୍ରରେ ଘଣ୍ଟା ଘଣ୍ଟି, ପାରମ୍ପରିକ ବାଦ୍ୟ, କଳାଘୋଡ଼ା, ଛଉ ନୃତ୍ୟ, ସଂକୀର୍ତ୍ତନ ଓ ଆତସବାଜିର ତାଳେ ତାଳେ ମେଳଣ ପଡ଼ିଆରେ ବିଜେ କରିବେ। ଭାରତର ପ୍ରସିଦ୍ଧ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟ ଯୋଗଦେଇ ସଙ୍ଗୀତ ପରିବେଷଣ କରିବେ। 2 ଦିନ ଅପେରା ହେବା ସହିତ ପ୍ରତ୍ୟେକ ଦିନ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମେଳଣ କମିଟିର ଉପଦେଷ୍ଟା କାଳୁଚରଣ ଜେନା, ସଭାପତି ସୁଦର୍ଶନ ଛୋଟରାୟ, ଉପସଭାପତି ହରପ୍ରସାଦ ପ୍ରଧାନ, କୋଷାଧ୍ୟକ୍ଷ ରଞ୍ଜନ କୁମାର ଛୋଟରାୟ, କୋଷାଧ୍ୟକ୍ଷ କୃଷ୍ଣମୋହନ ମହାନ୍ତି, ମୁଖ୍ୟ ହିସାବ ନିରୀକ୍ଷକ କୈଳାସ ଚନ୍ଦ୍ର ମହାପାତ୍ର, ଆଇନ ପରାମର୍ଶଦାତା ଅକ୍ଷୟ କୁମାର ଦାସ, ପରିଷଦ ସଭ୍ୟ ତଥା କମିଟିର ସଭ୍ୟ ଶଶାଙ୍କ ଶେଖର ରାୟ, ସମ୍ପାଦକ ଲୁପେନ କୁମାର ରାୟ ପ୍ରମୁଖ ଉପସ୍ଥିତ ରହି ଖବରଦାତା ସମ୍ମିଳନୀ ଜରିଆରେ ଜଣାଇଛନ୍ତି। କମିଟିର ସଭ୍ୟବୃନ୍ଦ ନିବେଦନ କରିଛନ୍ତି, ଶ୍ରଦ୍ଧାଳୁ ଦେଖଣାହାରୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିତାନ୍ତ ଆବଶ୍ୟକ। ଜଟଣୀ ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା, ଯାତାୟାତ ତଥା ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ପୌର ପରିଷଦ ପକ୍ଷରୁ ଆଲୋକ, ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା କରାଯାଇଛି। ସର୍ବଶେଷରେ ଉପସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତୁ ଶୁଣିବା ମେଳଣ ସଭାପତି କଣ କହୁଛନ୍ତି। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ନମସ୍କାର, ସୁଦର୍ଶନ ସୁନ୍ଦରାୟ, କୁଦିଆରୀ ଦଶଦୋଳ ମେଳଣ ପରିଚାଳନା କମିଟି ସଭାପତି। ଆମର ଏ ବର୍ଷ ଆମର 44 ବର୍ଷରେ ପଦାର୍ପଣ କରିଛି କୁଦିଆରୀ ଦଶଦୋଳ ମେଳଣ। ଏଇ 13 ତାରିଖ, ମାର୍ଚ୍ଚ 13 ତାରିଖ ଶୁକ୍ରବାର ଦିନ ଆମର ଜମାଣ ଯାତ୍ରା ହେଉଛି। ତେଣୁ ଗତ ବର୍ଷ ତୁଳନାରେ ଏ ବର୍ଷ ଆହୁରି ଅଧିକ ଲୋକ ହେବେ ବୋଲି ସମ୍ଭାବନା କରାଯାଉଛି, କାରଣ ଶୁକ୍ରବାର ପଡ଼ିଛି, ଶନିବାର ସେକେଣ୍ଡ ସଟରଡେ, ରବିବାର ଦୁଇଟା ଛୁଟି ରହୁଛି। ତେଣୁ ଲୋକଙ୍କର ବହୁତ ଭିଡ଼, 50,000ରୁ ଉର୍ଦ୍ଧ୍ୱ ଲୋକ ଜମିଲା ରାତି ହେବେ ବୋଲି ଆମର ବିଶ୍ୱାସ ରହିଛି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ବାବୁଲି ସୁପ୍ରିୟ, ଯିଏକି ସାରା ଭାରତର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ବାବୁଲି ସୁପ୍ରିୟ, ଯିଏକି ଏଇନା କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି ତୃଣମୂଳ କଂଗ୍ରେସ କାଲକାଟାର, ୱେଷ୍ଟବେଙ୍ଗଲର। ସିଏ ଆସୁଛନ୍ତି। ଆମର ମା ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ ଯେଉଁ ଏ ବର୍ଷ ମିଶିଲେ 39 ବର୍ଷ ହେବ ତାର, ସେଇ ଇଏରେ ପରିପ୍ରେକ୍ଷୀରେ ସିଏ ଆସିକି ପହଞ୍ଚୁଛନ୍ତି। ଏବଂ ଆମର ଦଶଦୋଳ ମେଳଣ ତରଫରୁ ଯେଉଁ ପ୍ରସେସନ୍ ଆସିବ, ଚନ୍ଦ୍ରଶେଖର ପତିତପାବନ ବୁଢ଼ାପଡ଼ା ସୋମନାଥଙ୍କୁ ନେଇକରି ଦୋଳ ବିମାନ ଆସିବ। ଆମ ପ୍ରତି ସାହିରେ, ଧରନ୍ତୁ ପାଇକରା ସାହି ହଉ, ମହାନ୍ତି ସାହି ହଉ, ସୁନ୍ଦରା ସାହି ହଉ, ଏ ପ୍ରତି ସାହିର ପିଲା ଗୋଟେ ଏକଜୁଟ ହେଇକରି ଗୋଟେ ଗୋଟେ ପ୍ରସେସନ୍ ବାହାର କରୁଛନ୍ତି। ଏଥିରେ ଆମେ ଅନୁମାନ କରୁଛୁ 40ରୁ ଉର୍ଦ୍ଧ୍ୱ ପ୍ରସେସନ୍ ଆସିବ। କିନ୍ତୁ ଆଇଆଇସି କହିଦେଇଛନ୍ତି, ଯଦି ଏଥିରେ ଯଦି କିଏ ଗଣ୍ଡଗୋଳ କରନ୍ତି, ତାହେଲେ ନେଇକରି ତାଙ୍କୁ ରାତି ସାରା ବସେଇଦେବୁ, ଆପଣ କମିଟି ସେଥିରେ କିଛି ହସ୍ତକ୍ଷେପ କରିବେନି। ଆମେ କହିଦେଇଛୁ ଠିକ୍ ଅଛି, ଯିଏ ବିଶୃଙ୍ଖଳା କରିବ ସେଥିରେ ଆମେ କମିଟି ତରଫରୁ କୌଣସି ଇଏ ହେବନି। ଆମେ ଗୋଟେ ଦାବି ରଖିଥିଲୁ 4 ଦିନ ତଳେ, ଏ ହରିରାଜପୁର ମେଳଣ ପୂର୍ବରୁ ରାସ୍ତା ଅନ୍ଧାର ହେଇଥିଲା, ମ୍ୟୁନିସିପାଲିଟି ରାସ୍ତା ଭାଙ୍ଗି ଦେଇଥିଲା ଯେତେବେଳେ ରାସ୍ତା ସମ୍ପ୍ରସାରଣ ପାଇଁ। ସେ ଲାଇଟ୍ ଗୁଡ଼ାକ କୁଆଡ଼େ ଗଲା ତାର ପତା ନାହିଁ। ଆମେ ଅନୁରୋଧ କରୁଥିଲୁ ମାନ୍ୟବର ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କୁ, ସେ ଯାହା ହଉ ଯୁଦ୍ଧକାଳୀନ ଭିତରେ ସେଟାକୁ ଲଗେଇ ଦେଇଛନ୍ତି, ଲୋକ ଖୁସି ହେଲେ। ଆମେ ତାଙ୍କୁ ବି ପଚାରିଥିଲୁ ମେଳଣ ବିଷୟରେ, ସିଏ କହିଛନ୍ତି ଯାହା ମେଳଣ ପାଇଁ ଦରକାର ହେବ ଆମେ ସେଇଟା ନିଶ୍ଚିତ ସହଯୋଗ କରିବୁ, ତାଙ୍କର ସଖ୍ୟ ଯାହା ଅଛି। ଏବଂ ଏମ୍ପି ମହୋଦୟ ବି ପ୍ରତିଶ୍ରୁତି ଦେଇଛନ୍ତି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସୁରଭାଇ ମଧ୍ୟ ଆଗରୁ ସଭାପତି ଥିଲେ, ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯାହା ଦରକାର ହେବ ଆମେ କରିବୁ। ଏ ବର୍ଷ ନିଶ୍ଚିତ ବହୁତ ଉଚ୍ଚକୋଟୀର ହେବ ବୋଲି ଆମର ବିଶ୍ୱାସ ରହିଛି।
ପାରମ୍ପରିକ ନାଚ ଗୀତ କ'ଣ ସବୁ ରହିଛି?
ପାରମ୍ପରିକ ରହିଛି, କଳଘୋଡ଼ା ରହିଛି, ଛଉ ନାଚ ରହିଛି, ପଟା ଖେଳ ରହିଛି, ନାଗା ନାଟ ରହିଛି, ବଉଡ଼ି ନଉଡ଼ି କାଠି ରହିଛି, ଏମିତି ବହୁତ ପାରମ୍ପରିକ, ବହୁତ ହୁଳା ନାଚ ରହିଛି, ବହୁତ ପ୍ରକାର ରହିଛି ଏ ବର୍ଷ ନିଶ୍ଚିତ। ଅଘୋରୀ ବାବା ଯେଉଁଟାକି ଗୁଜୁରାଟରୁ ଆସୁଛନ୍ତି, ଯେଉଁଟାକି ସାରା ଭାରତ ଭିତରେ ତାଙ୍କର ନାଁ ରହିଛି ପ୍ରଖ୍ୟାତ, ଅଘୋରୀରେ ଫେମସ୍ ସେମାନେ, ଆଉ ସେମାନେ ଗୁଜୁରାଟରୁ ଆସୁଛନ୍ତି, ସେଇଟା ବଡ଼ ମୁଖ୍ୟ ଆକର୍ଷଣ ହେବ ଯେଉଁ ପ୍ରସେସନରେ।